ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଆମେ ଅଧ୍ୟୟନ କରିବା ଚାଣକ୍ୟ ନୀତି ଶୀର୍ଷକର ଅଷ୍ଟମ ଶ୍ଲୋକ। ଏହି ଶ୍ଲୋକର ଅଧ୍ୟୟନ କରିବା ପୂର୍ବରୁ, ଏହାର ତତ୍ତ୍ୱାର୍ଥକୁ ବୁଝିବା ପୂର୍ବରୁ, ଏହାର ଯେଉଁ ପୃଷ୍ଠଭୂମି, ଯେଉଁ ପ୍ରାସଙ୍ଗିକ କଥାବସ୍ତୁ ରହିଛି, ତାରି ଉପରେ ସାମାନ୍ୟ ବିହଙ୍ଗାବଲୋକନ କରିବା। ଅଗ୍ନି ପୁରାଣରେ ବର୍ଣ୍ଣିତ ଅଛି, ନରତ୍ୱം ଦୁର୍ଲଭମ ଲୋକେ। ଏହି ସଂସାରରେ ମନୁଷ୍ୟର ଜୀବନ ଅତ୍ୟନ୍ତ ଦୁର୍ଲଭ। ଅଶେଷ ଯୋନି ଭ୍ରମଣ କରିବା ପରେ ଏହି ମାନବ ଜୀବନ ମିଳିଥାଏ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ। ତେଣୁ ପ୍ରତ୍ୟେକ ମଣିଷ ପାଇଁ ନିଜ ଜୀବନର ମହତ୍ତ୍ୱକୁ ବୁଝିବା ସହିତ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ପ୍ରୟାସ କରିବା ଆବଶ୍ୟକ। କାରଣ ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏହି ମୋକ୍ଷ ହେଉଛି ଜୀବନର ସର୍ବଶ୍ରେଷ୍ଠ ଅଧ୍ୟେୟ ଏବଂ ଏହା ହେଉଛି ଜୀବନର ସର୍ବଶେଷ ଅବଲମ୍ବନ ଏବଂ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ, ଏହି ଲକ୍ଷ୍ୟର ପରିପୂରଣ ପାଇଁ ମନୁଷ୍ୟ ତ ବିବିଧ ପ୍ରୟାସ କରିଥାଏ, ବିଭିନ୍ନ ମାର୍ଗ ଅବଲମ୍ବନ କରିଥାଏ। ତଥାପି ଏଗୁଡ଼ିକୁ ହାସଲ କରିବା ବେଳେ ଅନେକ ଅନ୍ତରାୟ, ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ହୋଇଥାଏ। ତାହେଲେ ଏହି ଜୀବନକୁ ସୁଖମୟ, ଏହି ଜୀବନକୁ ଶାନ୍ତମୟ ଏବଂ ମୋକ୍ଷର ମାର୍ଗ ଆଡ଼କୁ ପ୍ରଦର୍ଶିତ କଲା ଭଳି ଏକ ଅତ୍ୟନ୍ତ ଉପାଦେୟ ଶ୍ଲୋକ ପ୍ରଦାନ କରିଛନ୍ତି ନୀତିଶାସ୍ତ୍ର ବିଶାରଦ ମହାମାନ୍ୟ ଚାଣକ୍ୟ। ତେବେ ସେହି ଶ୍ଲୋକକୁ ପାଠ କରିବା ଏବେ। ଶାନ୍ତି ତୁଲ୍ୟಂ ତପୋ ନାସ୍ତି ନ ସନ୍ତୋଷାତ୍ ପରಂ ସୁଖಂ ନ ତୃଷ୍ଣାୟା ପରୋ ବ୍ୟାଧି ନ ଚ ଧର୍ମ ଦୟା ପର ନ ଚ ଧର୍ମ ଦୟା ପର। ମାନବ ସମାଜକୁ ଦିଗ୍ଦର୍ଶନ ଦେବା ଅଭିପ୍ରାୟରେ ଏହି ପରିପ୍ରେକ୍ଷୀରେ ନୀତି ବିଶାରଦ ଚାଣକ୍ୟ ଏହି ପ୍ରଥମ ପଦାଂଶରେ କହୁଛନ୍ତି, ଶାନ୍ତି ତୁଲ୍ୟମ ତପଃ ନାସ୍ତି। ନିଜ ଜୀବନକୁ ନିଜର ଅନ୍ତିମ ଲକ୍ଷ୍ୟ ଆଡ଼କୁ ଅଗ୍ରସର କରାଇବା ପାଇଁ, ଜୀବନରେ ଶାନ୍ତି ଲାଭ କରିବା ପାଇଁ ବ୍ୟକ୍ତି ତପ ଆଚରଣ କରିଥାନ୍ତି। ତପର ଅର୍ଥ ହେଉଛି ତପସ୍ୟା। ନିଜର ମନ, ନିଜର ବୁଦ୍ଧି, ନିଜର ସମସ୍ତ ଇନ୍ଦ୍ରିୟକୁ ସଂଯତ ରଖି ଏକାଗ୍ର ଚିତ୍ତରେ ନିଜର ପରମ ଲକ୍ଷ୍ୟ ଆଡ଼କୁ ଧ୍ୟାନସ୍ଥ ହେବାକୁ ତପଃ ବା ତପସ୍ୟା କୁହାଯାଏ। ଏହି ସମୟରେ ଏକ ନିର୍ଦ୍ଦିଷ୍ଟ ବ୍ରତ, ଏକ ଶିଷ୍ଟାଚାର ଅବଲମ୍ବନ କରାଯାଏ। ଏହା ହିଁ ହେଉଛି ତପଃ, ଏହା ହେଉଛି ତପସ୍ୟା। କିନ୍ତୁ ଜୀବନରେ ଯେତେ ତପଃ ଆଚରଣ କରନ୍ତୁ ନା କାହିଁକି, କିନ୍ତୁ ଶାନ୍ତି ତୁଲ୍ୟ, ଶାନ୍ତି ଭଳି ତପସ୍ୟା ନାହିଁ। କାରଣ ତପସ୍ୟାର ଅନ୍ତିମ ଲକ୍ଷ୍ୟ ହେଉଛି ଶାନ୍ତି। ଆପଣ ଯେତେ ଆଚରଣ, ଯେତେ ତପସ୍ୟା ଅବଲମ୍ବନ କଲେ ମଧ୍ୟ ନିଶ୍ଚିତ ଭାବରେ ଶାନ୍ତି ହିଁ ଶ୍ରେଷ୍ଠ। କାରଣ ତପସ୍ୟାର ଅନ୍ତିମ ଲକ୍ଷ୍ୟ ହେଉଛି ଶାନ୍ତି। ତେଣୁ ଶାନ୍ତି ତୁଲ୍ୟ ଏ ସଂସାରରେ ତପସ୍ୟା ନାହିଁ। ପରବର୍ତ୍ତୀ ପଦାଂଶରେ କହିଲେ, ନ ସନ୍ତୋଷାତ୍ ପରମ ସୁଖମ୍। ସନ୍ତୋଷ ଠାରୁ ବଳି ସୁଖ ବୋଲି କିଛି ନାହିଁ। ସନ୍ତୋଷାତ ପରମ ସୁଖମ ନ। ଏ ସୁଖକୁ ଲାଭ କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ମାର୍ଗରେ, ପ୍ରତିଯୋଗିତା ଭିତ୍ତିରେ ମଣିଷ ଏ ସଂସାରରେ ଧାବମାନ। ଏଇ ସୁଖକୁ ଲାଭ କରିବା ପାଇଁ କିଏ ଧନ ମଧ୍ୟରେ ଧନ ପାଇବା ପାଇଁ ପ୍ରତିଯୋଗିତା କଲାବେଳେ, କିଏ କ୍ଷମତା ପାଇଁ ପ୍ରତିଯୋଗିତା କରେ, କିଏ ବିଭିନ୍ନ କ୍ଷେତ୍ରରେ ନିଜ ଜୀବନକୁ ସୁଖୀ କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ଦୌଡ଼ରେ ସାମିଲ ହୋଇଯାଇଥାଏ ମନୁଷ୍ୟ। କିନ୍ତୁ ସେହି ପ୍ରତିଯୋଗିତାରେ କିଛି ଲାଭ ମିଳିନଥାଏ ଯଦି ତାରି ପଛରେ ସନ୍ତୋଷ ନଥାଏ, ଯଦି ତାରି ପଛରେ ଆତ୍ମସନ୍ତୋଷ, ଆତ୍ମତୃପ୍ତିର ଅଭାବ ରହିଥାଏ, ତାହେଲେ ସେହି ପ୍ରତିଯୋଗିତାରେ, ସେହି ଜୀବନର ପ୍ରଯତ୍ନରେ କିଛି ମୂଲ୍ୟ ନଥାଏ।
କାରଣ ଜୀବନର ଅନ୍ତିମ ଧ୍ୟେୟ ହେଉଛି ସନ୍ତୋଷ। ସନ୍ତୋଷ କେତେବେଳେ ମିଳେ? ଯେତେବେଳେ ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇସାରିବା ପରେ, ଯାହା ଆମ ପାଇଁ ନିହାତି ଆବଶ୍ୟକ ତାହା ପୂରଣ ହୋଇସାରିବା ପରେ ମଣିଷ ତଥାପି କିଛି ପାଇବା ପାଇଁ ବ୍ୟାକୁଳ ହୁଏ, ସେହି ସ୍ଥାନରେ ସନ୍ତୋଷ ମିଳେ ନାହିଁ। ଯେତେବେଳେ ମନୁଷ୍ୟ ଚିନ୍ତା କରେ, ଈଶ୍ୱର ମୋ ପାଇଁ ଯାହା ପ୍ରଦାନ କରିଛନ୍ତି, ଯାହା ମୋର ଚଳିବା ପାଇଁ, ଯାହା ମୋର ଜୀବନକୁ ଅତିବାହିତ କରିବା ପାଇଁ ଯାହା ମୋ ନିକଟରେ ଅଛି, ତାହା ମୋ ପାଇଁ ଯଥେଷ୍ଟ ଏବଂ ମୋ ଠାରୁ ଆହୁରି ତଳ ସ୍ତରରେ, ଅତ୍ୟନ୍ତ ଦୟନୀୟ ସ୍ତରରେ ଅନେକ ପ୍ରାଣୀ ବସବାସ କରୁଛନ୍ତି, ଜୀବନ ଧାରଣ କରିଛନ୍ତି, ମୁଁ ତାଙ୍କ ତୁଳନାରେ ଯଥେଷ୍ଟ ଭଲରେ ଅଛି। ଏହି ଚିନ୍ତାଧାରା, ଏହି ମତପୋଷଣ କରୁଥିବା ବ୍ୟକ୍ତି ହିଁ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଲାଭ କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଉଚ୍ଚସ୍ତରର ଲୋକମାନଙ୍କ ସହିତ ନିଜକୁ ତୁଳନା କରି ତାଙ୍କଠାରେ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ସଦା ସର୍ବଦା ବ୍ୟାକୁଳ ହୋଇଥାଏ, ତା ନିକଟରେ ଶାନ୍ତି କଦାପି ନଥାଏ, ଏହି ଆତ୍ମତୃପ୍ତି କେବେ ହେଲେ ମିଳେ ନାହିଁ। ତେଣୁ ଯଦି ସୁଖ କିଛି ମିଳିବାର ଅଛି, ତାହା ଆତ୍ମସନ୍ତୋଷ ମଧ୍ୟରେ ଅଛି। ତେଣୁ ସୁଖ ଆତ୍ମସନ୍ତୋଷ ଠାରୁ ଏ ସଂସାରରେ ସୁଖ ବୋଲି କିଛି ନାହିଁ। ନ ସନ୍ତୋଷାତ୍ ପରମ ସୁଖମ। ପୁନଶ୍ଚ ମହାମାନ୍ୟ ଚାଣକ୍ୟ ପରପଦାଂଶରେ କହିଲେ, ନ ତୃଷ୍ଣାୟାଃ ପରଃ ବ୍ୟାଧି। ତୃଷ୍ଣା ଠାରୁ ବଳି ବ୍ୟାଧି ବୋଲି କିଛି ନାହିଁ। ତୃଷ୍ଣା ଠାରୁ ବଳି ଏ ସଂସାରରେ ରୋଗ ବୋଲି କିଛି ନାହିଁ। ସାଧାରଣତଃ ରୋଗକୁ ଚିକିତ୍ସା କରିବା ଦ୍ୱାରା, ତାର ପ୍ରତିକାର କରିବା ଦ୍ୱାରା ରୋଗ ତ ଆରୋଗ୍ୟ ହୋଇଯାଇଥାଏ। ଠିକ୍ ଭାବରେ ନିୟମିତ ଔଷଧ କିମ୍ବା ଉପଚାର କରିବା ମାଧ୍ୟମରେ ରୋଗ ଉପଶମ ହୋଇଯାଏ। କିନ୍ତୁ ତୃଷ୍ଣା, କିଛି ପାଇବାର ଲାଳସା, କିଛି କାମନା, କିଛି ବାସନା ଏମିତି ହୋଇଥାଏ, ଯାହାକୁ ବାରମ୍ବାର ଉପଚାର କଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥାଏ। ଏହା ଏପରି ଏକ ବ୍ୟାଧି। ଏହି ତୃଷ୍ଣା, ଏହି କାମନା, ଏହି ବାସନା, ଭୋଗବିଳାସର ଲାଳସା ଏମିତି ଏକ ବ୍ୟାଧି ହୋଇଥାଏ, ଯାହାକୁ କୌଣସି ପ୍ରକାର ଉପଚାର ଦ୍ୱାରା ଉପଶମ କରାଯାଇପାରେ ନାହିଁ। ଶେଷରେ କହିଲେ, ନ ଚ ଧର୍ମ ଦୟା ପରଃ। ଦୟାଠାରୁ ବଳି ଧର୍ମ କିଛି ନାହିଁ। ବିଭିନ୍ନ ଶାସ୍ତ୍ରରେ, ବିଭିନ୍ନ ବେଦ ତଥା ଉପନିଷଦ ବାଣୀରେ ଧର୍ମ ଆଚରଣ କରିବା ପାଇଁ ତ କୁହାଯାଇଛି। ଧର୍ମର ଅର୍ଥ ହେଉଛି କର୍ତ୍ତବ୍ୟ। ନିଜର କର୍ତ୍ତବ୍ୟକୁ ସୁଚାରୁ ଭାବରେ ପାଳନ କରିବା ହିଁ ହେଉଛି ଧର୍ମ, ତାହା ହିଁ ହେଉଛି କର୍ତ୍ତବ୍ୟ, ତାହା ହିଁ ହେଉଛି ଧର୍ମ। କିନ୍ତୁ ଏହି କର୍ତ୍ତବ୍ୟ ମଧ୍ୟରେ ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ, ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ଦୟା। ଦୟା କହିବାର ଏହା ହେଉଛି ତାତ୍ପର୍ଯ୍ୟ, ଅନ୍ୟ ଜୀବମାନଙ୍କର, ଅନ୍ୟ ପ୍ରାଣୀମାନଙ୍କର ଜୀବନଶୈଳୀରେ କୌଣସି ବ୍ୟାଘାତ ସୃଷ୍ଟି ନ କରି, କୌଣସି କଷ୍ଟମୟ ପରିସ୍ଥିତି ସୃଷ୍ଟି ନ କରି ତାଙ୍କର ଜୀବନଶୈଳୀକୁ ସୁଗମ କରିବା ହେଉଛି ଦୟା। ତେଣୁ ଜୀବେ ଦୟା ନାମରେ ଶରଣ। ଜୀବମାନଙ୍କ ପ୍ରତି ଦୟା କରିବା ଏବଂ ପ୍ରଭୁଙ୍କର ନାମରେ ଶରଣ ଯିବା, ଏହା ହେଉଛି ଜୀବନର ସବୁଠାରୁ ଉତ୍ତମ ମାର୍ଗ। ତେଣୁ କୁହାଯାଇଛି, ଦୟା ଠାରୁ ବଳି ଏ ସଂସାରରେ କିଛି ହେଲେ ଧର୍ମ ନାହିଁ। ଯଦି କିଛି ଶ୍ରେଷ୍ଠ କର୍ତ୍ତବ୍ୟ କରିବାର ଅଛି, ପ୍ରଥମେ ଜୀବମାନଙ୍କୁ ଦୟା ଆଚରଣ କରିବା ଜୀବନର ପ୍ରଥମ କର୍ତ୍ତବ୍ୟ ହେବ। ତେଣୁ ସାମୂହିକ ଭାବରେ ଏହି ଶ୍ଲୋକର ଅର୍ଥ ଆସେ, ଶାନ୍ତିଠାରୁ ବଳି ତପସ୍ୟା ନାହିଁ, ସନ୍ତୋଷଠାରୁ ବଳି ସଂସାରରେ ସୁଖ ନାହିଁ, ତୃଷ୍ଣା ବା କାମନା ଠାରୁ ବଳି ଏ ସଂସାରରେ ବ୍ୟାଧି ନାହିଁ, ଦୟାଠାରୁ ବଳି ଏ ସଂସାରରେ ଧର୍ମ ନାହିଁ।